ବିରୋଧୀ ମୁହାଁମୁହିଁ ହେଉଛନ୍ତି, ଗୃହ ସ୍ୱାଭାବିକ ହେଇପାରୁନି, ଉଭୟ ୱାଲ୍ ମଧ୍ୟକୁ ପଳେଇ ଆସୁଛନ୍ତି, କିଏ ବାଚସ୍ପତିଙ୍କ ଉପରେ ବହି ଛାଟୁଛି, ଏମିତି ହେଉଛି, ଗୃହ ଚାଲିପାରୁନି। ଅନେକ ସମୟରେ ଶାସକ ଦଳକୁ ସେମାନେ ଦୋଷ ଦିଅନ୍ତି, କିନ୍ତୁ ଏବେ କ'ଣ ହେଉଛି ସାର୍ ପରିସ୍ଥିତି?
ନାଇଁ, ବିଧାନସଭା ଚାଲିବା ପାଇଁ ଗୋଟେ ବିଧି ସେଥିପାଇଁ ଗୋଟେ ରହିଛି, ରୁଲ୍ସ ଅଫ୍ ବିଜନେସ୍ ରହିଛି। ତାକୁ ରୁଲ୍ସ ଅଫ୍ ବିଜନେସ୍କୁ ଫଲୋ କରି ବିଧାନସଭା ଚାଲିବା କଥା। ସେ ମାନ୍ୟବର ବାଚସ୍ପତି ହୁଅନ୍ତୁ କି ମାନ୍ୟବର ସଭ୍ୟମାନେ ହୁଅନ୍ତୁ, ରୁଲ୍ସ ଆଉ ପ୍ରୋସିଜିଓରକୁ ନେଇକରି ରୁଲ୍ସ ଅଫ୍ ବିଜନେସ୍ ଯେଉଁ ଆମର ରହିଛି ବିଧାନସଭାର, ତାକୁ ଆଧାର କରିକିରି ହିଁ ବିଧାନସଭା ଚାଲିବା କଥା। ମୁଁ ମଧ୍ୟ ନିଜେ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଦାୟିତ୍ୱରେ ମଧ୍ୟ ଥିଲି କିଛି ଦିନ। ତେଣୁ ସେଟାକୁ ଯେ ଟିକେ ନିହାତି ଭାବରେ ମାନିବା କଥା ଏବଂ ବିଧାନସଭା ସେ ଅନୁସାରେ ହିଁ ଚାଲିବା କଥା। ତେଣୁ ମାନ୍ୟବର ବିରୋଧୀ ଦଳର ଯେଉଁ ଭାଇମାନେ ସବୁ ରହିଛନ୍ତି କି ମାନ୍ୟବର ବାଚସ୍ପତି ମଧ୍ୟ ଯେଉଁ କିଛି ଯେଉଁ ତାଙ୍କ ରୁଲିଂ ରଖୁଛନ୍ତି କି ତାଙ୍କର ଯେଉଁ ନିଷ୍ପତ୍ତି ନେଉଛନ୍ତି, ସବୁ ଆମେ ସେ ଫଲୋ କରିବା କଥା। ରୁଲ୍ସ ଅଫ୍ ବିଜନେସ୍କୁ ନେଇକରି ହିଁ ବିଧାନସଭା ଚାଲିବା କଥା। ତେଣୁ ଏବେ ତ ବସିଛନ୍ତି, ଆଜି ଆଲୋଚନା ଡାକିଛନ୍ତି ସବୁ ବିରୋଧୀ ଦଳର ମାନେ ସଭ୍ୟମାନଙ୍କୁ, ଆମର ସରକାରୀ ଦଳର ସଭ୍ୟମାନଙ୍କୁ, ଯେଉଁ ବିଜନେସ୍ ଆଡ଼ଭାଇଜରୀ କମିଟି ଯେଉଁମାନେ ସବୁ ରହିଛନ୍ତି ଡାକିଛନ୍ତି, ଆଲୋଚନା କରୁଛନ୍ତି। ମୋର ତ ବିଶ୍ୱାସ ଯେ ନିଶ୍ଚିତ ଭାବରେ ଗୋଟେ ବାହାରିବ, ବାଟ ବାହାରିବ ଏବଂ ବିଧାନସଭା ଚାଲିବ ଠିକ୍।
ସାର୍, ଆଉ ଗୋଟେ କଥା, ଯୋଉ ବିରୋଧୀ ଆଜି ଉଠେଇଛନ୍ତି ଯେ ମନ୍ତ୍ରୀମାନେ ରହୁନାହାନ୍ତି, ପାଟକୁରାକୁ ଯାଉଛନ୍ତି, ଗୃହରେ ଉତ୍ତର ଦେଉନାହାନ୍ତି, ବିଧାୟକ ବି ରହୁନାହାନ୍ତି, ତାପରେ କ'ଣ?
ବିଧାୟକ ତ ଆମେ ସବୁ ଅଛୁ, ମନ୍ତ୍ରୀମାନେ ଅଛୁ, ଯେଉଁମାନେ ସବୁ କିଛି ଯେଉଁ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ବ୍ୟସ୍ତ ରହିଛନ୍ତି। ଉପନିର୍ବାଚନ ହେଲେ ବାସ୍ତବିକ ଭାବରେ ନିଶ୍ଚିତ ଭାବରେ କିଛି ଲୋକଙ୍କୁ ଦାୟିତ୍ୱ ନିର୍ବାହ କରିବାକୁ ହେବ। ସେ ହେଉଛି, ସେଟା ଏଇଟା ତ ନୂଆ କଥା ନୁହେଁ, ଏଇଟା ବହୁତ ପୁରୁଣା ହିସାବ।
ସାର୍, ବିରୋଧୀ ଦଳ ନେତା ସିଧାସଳଖ ଭାବେ କହିଛନ୍ତି ଯେ ପାଖାପାଖି 61 ବିଧାୟକ କେବଳ ଆସିଛନ୍ତି 112ରୁ, ଆଉ ମନ୍ତ୍ରୀ ମାତ୍ର 8-9 ଜଣ ଆସିଛନ୍ତି, ସବୁ ଯାଇକି ପ୍ରଚାର କରୁଛନ୍ତି ପାଟକୁରାରେ। ପାଟକୁରା ନିର୍ବାଚନ ପାଇଁ ଯେତେ ଦରଦ ଅଛି, ବିଧାନସଭା ପାଇଁ ନାହିଁ।
ନାଇଁ, ସେଟା ନୁହେଁ। ଅଛନ୍ତି ତ ବହୁତ ମାନ୍ୟବର ବିଧାୟକମାନେ, ମନ୍ତ୍ରୀମାନେ ମଧ୍ୟ ଅଛନ୍ତି। କିଏ କେତେବେଳେ ଯାଉଛନ୍ତି ଆସୁଛନ୍ତି।
ଆଜି ଆପଣ 2 ଜଣ ମନ୍ତ୍ରୀ ଖାଲି ଉତ୍ତର ଦେଲେ, ଏଣ୍ଟାୟାର କ୍ୱେଶ୍ଚନ୍ ଆୱାରଟା 2 ଜଣ, ଆପଣ ଆଉ ନିରଞ୍ଜନ ପୂଜାରୀ, ଆଉ ତ କେହି ଉତ୍ତର ଦେଲେ ନାହିଁ। ସବୁ ମାନେ ସମସ୍ତଙ୍କୁ କ୍ୱେଶ୍ଚନ୍ ଟ୍ରାନ୍ସଫର।
ଯିଏ ଯେତେବେଳେ ରୁହନ୍ତି ନାହିଁ ସେମାନେ ତାଙ୍କ ଅଥରାଇଜେସନ୍ କରନ୍ତି ଅନ୍ୟ ମନ୍ତ୍ରୀମାନଙ୍କୁ। କ୍ୟାବିନେଟ୍ର ଯେଉଁମାନେ ମିନିଷ୍ଟର ଥାନ୍ତି ସମସ୍ତଙ୍କ କଲେକ୍ଟିଭ ରେସ୍ପନ୍ସିବିଲିଟି ରହିଛି, ସେ ଅନୁସାରେ ଆମେ ଉତ୍ତର ଦେଲୁ ଆଜି।
ଯେହେତୁ ଯାଇଛନ୍ତି ସବୁ ପାଟକୁରା, ସମସ୍ତେ ବିଧାୟକ ମନ୍ତ୍ରୀ ସବୁ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ଯାଇଛନ୍ତି ବୋଲି ସେଥିପାଇଁ।
ନାଇଁ, ପାଟକୁରା ଯାଇଛନ୍ତି କି କୋଉଠିକୁ ଯାଇଛନ୍ତି ସେଟା ତ ସେମାନେ ସେ କଥା ଜାଣିଥିବେ। ବିଭିନ୍ନ କାମରେ ବି ଯାଆନ୍ତି, ଗଲା ପରେ ଅଥରାଇଜେସନ୍ କରନ୍ତି ବିଭିନ୍ନ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନଙ୍କୁ। ସେଟା ଏଇଟା ନୂଆ କଥା ନୁହେଁ, ଏଇଟା ପୁରୁଣା କଥା।
ସାର୍, ତାହେଲେ ନିରଞ୍ଜନ ପୂଜାରୀ ଯୋଉ କଥା କହିଲେ ଆପଣ ସେଇ କଥାରେ ଏକମତ ଯେ ବିଧାୟକମାନେ ଯୋଉ ପ୍ରଶ୍ନ ପଚାରୁଛନ୍ତି ତାର ଉତ୍ତର ପାଇଲେ ହେଲା?
ନିଶ୍ଚିତ ଭାବରେ ଉତ୍ତର ଠିକ ଭାବରେ ପାଇବା କଥା ଯେ କିଏ କାହାକୁ ବିଭିନ୍ନ ଦୃଷ୍ଟିକୋଣରୁ କେତେବେଳେ ଆବସେଣ୍ଟ ରହିଲେ ଅଥରାଇଜେସନ୍ ଦିଅନ୍ତି ଏବଂ ଉତ୍ତର ସେମିତି ଦିଆଯାଏ। ବିଧି ରହିଛି, ଏଇଟା ବିଧି ବ୍ୟବସ୍ଥା ଭିତରେ ହିଁ ହେଉଛି।
ତ ପାଟକୁରା ନିର୍ବାଚନ କିଛି ପ୍ରଭାବିତ କରେ ନାହିଁ ବିଧାନସଭାକୁ?
ନା, ସେ କଥା ତ ମୁଁ ସେଭଳି ଭାବରେ କହିପାରିବି ନାହିଁ। କିଏ କିଏ ଅନ୍ୟ କାମରେ ମଧ୍ୟ ବିଭିନ୍ନ ସମୟରେ ଯାଇଥାନ୍ତି, ଯାଇଥିବେ ମଧ୍ୟ।
ସବୁ ଆଜି ପାଟକୁରା କିନ୍ତୁ ଦେଖିବାକୁ ମିଳୁଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ସେଠି ସମସ୍ତଙ୍କୁ।
ନାଇଁ, ଯାଇଥାଇ ପାରନ୍ତି କିଏ ଯଦି କୌଣସି ଇଏରେ।
ନିର୍ବାଚନ ହେଲେ ଯିବା କଥା।
ନିର୍ବାଚନ ହେଲେ ଯିବେ ନାହିଁ ପ୍ରଚାରକୁ, ଏଇଟା କ'ଣ ନାହିଁ ପ୍ରକ୍ରିୟା?
ସାର୍, ଭିନ୍ନ ଏକ ପ୍ରଶ୍ନ, ପଲିଥିନ୍ ବ୍ୟବହାର ସାରା ରାଜ୍ୟରେ ନିଷେଧ। ଆମେ ଦେଖୁଛୁ ବିଧାନସଭା ପରିସରରେ ଆପଣମାନଙ୍କ ପାଇଁ ଯେଉଁ ଖାଇବା ବ୍ୟବସ୍ଥା ହେଉଛି ସବୁ ପଲିଥିନରେ ଆସୁଛି ପ୍ରଡକ୍ଟ। ପଲିଥିନ୍ ସାର୍ ଦୋକାନଠୁ ବ୍ୟବହାର ନ କଲେ ଫାଇନ୍ ଆଦାୟ କରାଯାଉଛି। ବିଧାନସଭା ପରିସରରେ ପଲିଥିନ୍ ଆପଣମାନେ ଖାଉଛନ୍ତି, ପ୍ରତିବାଦ ବି କରୁନାହାନ୍ତି।
କାଇଁ, ପଲିଥିନ୍ ତ ଆମେ ଖାଉନୁ ତ, ଆମେ ପ୍ଲେଟ୍ରେ ଖାଉଛୁ। କିଏ କହିଲା ପଲିଥିନ୍ ଖାଉଛୁ?
ସାର୍, ପ୍ଲେଟ୍ ପା ସାର୍ ପଲିଥିନ୍।
ମୁଁ ତ କାଇଁ ପଲିଥିନ୍ ଦେଖି ନାହିଁ, ତମେ ଦେଖିଛ, ମୁଁ ତ କାଇଁ ଗୋଟେ ପଲିଥିନ୍ ଦେଖିନି।
ଆପଣଙ୍କ ସାମ୍ନାରେ ସାର୍ ସବୁ ପଲିଥିନରେ ପ୍ରଡକ୍ଟ।
ପଲିଥିନ୍ରେ କିଏ ଖାଉଥିବେ? ପଲିଥିନ୍ ଆମକୁ ଦିଆ ହଉନି, ଆମକୁ ପ୍ଲେଟ୍ରେ ଯେଉଁମାନେ ଏଠି ବିଧାନସଭା।
ପଲିଥିନ୍ ବ୍ୟବହାର ହେଉଛି ନା ନାହିଁ ସାର୍?
ନାଇଁ, ବ୍ୟବହାର ପଲିଥିନ୍ ତ ବ୍ୟବହାର ଅନ୍ୟ କେନ୍ ବ୍ୟବହାର କରୁଥିବେ, ତା ତ ବ୍ୟାନ୍ କରାହେଇଛି। ଏବେ ଯିଏ ଖାଉଛନ୍ତି ମଧ୍ୟ ପ୍ଲେଟ୍ରେ ଖାଉଛନ୍ତି, ପଲିଥିନ୍ରେ ନାହିଁ।
ସାର୍, ପ୍ରଡକ୍ଟ ଆସୁଛି ଆପଣଙ୍କର ପଲିଥିନ୍?
ଆସୁଥିବ, କିଏ ଯଦି ଆଣିଥିବେ, ପଲିଥିନ୍ରେ କିଏ ଖାଉନାହାନ୍ତି।
ପାମ୍ପଡ଼ ଦେଖିଲୁ ଆମେ। ଅମୃତଭଣ୍ଡା ଦେଖିଲୁ କିନ୍ତୁ ପଲିଥିନ୍ ବ୍ୟବହାର ହବ ରଖାହେଲେ ନାହିଁ।
ବ୍ୟବହାର ତ କରିବା ପାଇଁ ତ ବ୍ୟାନ୍ ହେଇଛି, ମୁଁ କେମିତି କହିବି ବ୍ୟବହାର ହବ? ବ୍ୟାନ୍ ତ ହେଇଛି।
ହେଉଛି।